ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଶୁଭୁନି, କେମିତି ଅଛନ୍ତି ଆପଣମାନେ? ଭଲ ନାହାନ୍ତି? କାଇଁ, କଣ ହେଇଛି କି? ଶୀତ ହଉଛି, ଶୀତ ହଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ରେଡି ରେଡି, ଆଉ କଣ ଦରକାର? କଣ ବାହାର ପଣ୍ଡା, କଣ ବାହାର ପଣ୍ଡା ବାବା! ଆରେ ଆରେ ଆରେ, ଯାହା ହଉ, ଏଠି ସମସ୍ତେ ପୁରା ଫୁଲ ଏନର୍ଜିରେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଜି ଶେଷ ରାତିରେ ପୁରା ଲାଗୁଛି ହାଉସଫୁଲ ହେଇଛି। ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ପଣ୍ଡାପଡ଼ାର ଅମ୍ବିକା ଯାତ୍ରା କମିଟିକୁ, ଯାହାଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିପାରିଛି। So thank you so much ସମସ୍ତଙ୍କୁ, thank you so much. By the way, ଆପଣମାନେ ସୁନା ଝିଅ ଦେଖୁଛନ୍ତି? ଦେଖୁଛନ୍ତି? ଦେଖୁଛନ୍ତି ନା? ମା ମାଉସୀ ମାନେ ବୋଧେ ବେଶୀ ଦେଖୁଥିବେ। ମତେ ତ କେହି ଭଲ ପାଉନଥିବେ ନା, ମାନେ ମୋ ମୁହଁ ଉପରେ ମନା କରିଦଉଛନ୍ତି। ପଳଉଛି ତାହେଲେ, ପଳଉଛି। କଣ ମାନେ ମୁଁ ଆସିଛି ଗୋଟେ ଏତେ ବାଟରୁ, ମନା କରିଦଉଛନ୍ତି। କଣ ପ୍ରିୟା ଭଲ ଲାଗେ ନା ନେତ୍ରା ଭଲ ଲାଗେ? ପ୍ରିୟା ଭଲ ଲାଗେ। ତାହେଲେ ମୁଁ ପ୍ରିୟାକୁ ଆଣିକି ଆସିଥିଲେ ହେଇଥାନ୍ତା ଆଉ। ନା, ଠିକ ଅଛି, ନେକ୍ସଟ ଟାଇମ୍ ଯଦି ହୁଏ ତାକୁ ମୁଁ ସାଙ୍ଗରେ ଧରିକି ଆସିବି। ଆଜି ଟିକେ ମତେ ଭଲ ପାଇବା ଦିଅନ୍ତୁ। କେତେ ଆଉ ଗାଳି ଦେବେ ମତେ? ବାପା ମାଙ୍କର ଗୋଟେ ବୋଲି ଛୁଆ, ମତେ ଗାଳି ଦଉଛନ୍ତି ସବୁବେଳେ। ହଁ, ହେଲା, ସିରିଏଲ ସିନା ତାକୁ ମୁଁ ଗାଳି କରୁଛି, ରିଏଲ ଲାଇଫରେ ସେ ମୋ ବେଷ୍ଟ ଫ୍ରେଣ୍ଡ। ସାଙ୍ଗସାଥି ମଧ୍ୟରେ ଏମିତି ହୁଏ ନା। ଆଉ ମୋ ସାଙ୍ଗଟାକୁ ଯାହାକୁ ମୁଁ ବାହା ହେଇଥିଲି, ତାକୁ ବାହା ହେଇଗଲା, ଅବଭିୟସଲି ରାଗ ଲାଗିବ। ଆଚ୍ଛା, ସିରିଏଲର ଗୋଟେ ଡାଇଲଗ ଶୁଣିବା? କଣ ନାହିଁ ଯେ? ଆଉ ଆସିଛି କଣ ପାଇଁ? ଆରେ ହଁ, ହେଲା ବାବା, ହେଲା, ଡ୍ୟାନ୍ସ ତ କରିବି, ଡ୍ୟାନ୍ସ କରିବି, ଗୀତ ଗାଇବି, ଡାଇଲଗ କହିବି। ହଁ ଯେ, ଡାଇଲଗ ସିନା ଆପଣମାନେ ଶୁଣିବେ, ମୋ ମା ଭଉଣୀ ତ ଟିକେ ଡାଇଲଗ ଶୁଣିବେ ନା। ହଉ, କଟି ଏପଟେ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ ଏପଟେ। ଡାଇଲଗ ଶୁଣିବେ? ଶୁଣିବେ ତ? ଟିକେ ଜୋରଦାର ତାଳି ହେଇଯାଉ। ଏଇପଟେ ଟିକେ ଜୋରଦାର ତାଳି ହେଇଯାଉ। ବାସ୍, ଏପଟେ ହବନି? କଣ ପାଇଁ? ଆରେ ଆରେ ଆରେ, ଡ୍ୟାନ୍ସ ହବ, ଡ୍ୟାନ୍ସ ହବ, ଗୀତ ହବ, ଆପଣମାନେ ନାଚିବେ, ମୁଁ ନାଚିବି, ସମସ୍ତେ ନାଚିବା। ଶେଷ ରାତି ଆଜି ପୁରା ଫୁଲ ଏନ୍ଜୟ କରିବା ନା, କଣ କହୁଛନ୍ତି? ତୁ ଭୁଲି ଜାନି ମୁଁ ହଉଛି ନେତ୍ରା, ଆଉ ଏ ନେତ୍ରା କେବେ ନିଜେ ପାଗଳ ହୁଏନି, ବରଂ ସମସ୍ତଙ୍କୁ ପାଗଳ କରିଦିଏ। ଏଇ, ତତେ କଣ ଲାଗୁଛି ଆଁ? ମୁଁ ତ ଘରେ ରହିଛି ତୋ ସେବା କରିବା ପାଇଁ। ନାଇଁ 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 ମ, ମୁଁ ଏ ଘରେ କେବଳ ଆଉ କେବଳ ରହିଛି ମୋ କାମ ହାସଲ କରିବା ପାଇଁ। ଆଉ ମୋ କାମ ହେଲା ବିଷ୍ଣୁକୁ ପାଇବା। ଯେମିତି ହେଲେ ବି ମୁଁ ବିଷ୍ଣୁକୁ ମୋ ନିଜର କରିକି ରହିବି। ସେ ପ୍ରିୟା ହଉ କି ଭବାନୀ ହଉ, ଦୁନିଆର ଯିଏ ବି ହଉ, ବିଷ୍ଣୁକୁ କେହି ବି ତା ନେତ୍ରାଠୁ ଅଲଗା କରିପାରିବେନି, କେହି ବି ନୁହେଁ। ହେଲା, ରେଡି ତ? କଣ ତାଳି ଫାଳି ହଉନି, ଭଲ ଲାଗୁନି। ଏଇଠିକି ଯିବି? ହଁ, ଏଇପଟେ ଆସିଛି। ଆରେ, ଗୋଟେ ଗୀତ ଶୁଣିବା, ଗୀତ ଶୁଣିବା ତ? କୋଉ ଗୀତ?
ଏବେ ଟିକେ ଆମ ଓଡ଼ିଶାର ସବୁଠାରୁ ଫେମସ୍ ଗୀତ ଲଚକମଣି ଗୀତଟି ନହେଲେ ମତେ ତ ଭଲ ଲାଗିବନି। କଣ କହୁଛନ୍ତି, ଗାଇବା? କିନ୍ତୁ ଆପଣମାନଙ୍କୁ ଡ୍ୟାନ୍ସ କରିବାକୁ ହବ। ଏଇପଟେ ଆଉ ଏପଟେ ଦି ଜଣ ଅଛନ୍ତି, ତାଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ। କରିବେ ତ? ଲଚକମଣି ମୋ ଚୂଡ଼ାମଣି ଆଲୋ ମୋରି ମନ ଫିତା, ମତେ ଛାଡ଼ି ସୁନା କରି ଯିବୁ କିଲୋ ଗଜମୁକୁତା। ପାଦ ପଡ଼ିଛି ମୁଁ ଯୁଆଡ଼େ ରହିଥିବି ଲାଇଫ। ଫିକା।